ଚାଲ, ମାଡ଼ି ଚାଲ।
ଭାଇ, ସୁଧୁରେ, ତମେ ଖାଲି ଭିତରେ ବସିଲ।
ଆରେ ରେଡି ତ? ଚାଲ, ରେଡି, ଚାଲ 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 ଚାଲ।
ରହିଯା, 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 ରହିଯା।
ମୁଁ ସାଇକେଲ 3 ମାସ ପରେ ଚଢୁଛି, 3 ମାସ ପୂର୍ବରୁ ଚଢିଥିଲି। କିନ୍ତୁ ଖାଲି ନରେନ୍ଦ୍ର ମୋଦିକି ଦେଖେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଦେଖେଇବା ପାଇଁ ଆଜି ସାଇକେଲ ଧରିଛି। ସାଇକେଲ ଧରି ବନ୍ଦ ସଫଳ କରିବା ପାଇଁ ଲୋକଙ୍କୁ ଆବେଦନ କରିଛି, ନିବେଦନ କରିଛି। ତାଙ୍କ ବାପାଙ୍କୁ କହିଥିଲି, ଏକାଠି ଆମେ ଚଲେଇଥିଲୁ। ତାଙ୍କୁ କହିବି, ତାଙ୍କ ବାପା ମୁଁ ଏକାଠି ଚଲେଇଥିଲୁ, ବିଜୁ ବାବୁଙ୍କର ମୋର। ହଁ, ପୁଅଙ୍କ ସାଥିରେ ବଢିଆ ସମ୍ପର୍କ ମୋର, କହିବି ଚଲେଇବା। ଖାଲି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଦେଖେଇବା ପାଇଁ ଡିଜେଲ 100, ପେଟ୍ରୋଲ 100, ଗ୍ୟାସ୍ କାଲି 50 ବଢେଇଛ, ରେଟ୍ କମା। ତେଣୁକରି ଗାଡ଼ିରେ ସାଇକେଲରେ ପେଟ୍ରୋଲ ଡିଜେଲ ଦରକାର ନି। ତାଙ୍କୁ ଦେଖେଇବା ପାଇଁ ଡେମନଷ୍ଟ୍ରେସନ ଦେଖାଉଛି ଆଜି। ଆଉ ଜନସାଧାରଣ କହୁଛି, ଭାଇମାନେ ସମସ୍ତେ ସଫଳ କର, ଦରଦାମ ଯେମିତି କମିବ, ଡିଜେଲ ପେଟ୍ରୋଲ ଗ୍ୟାସ୍ କମିବ। କାହାକୁ? ନରେନ୍ଦ୍ର ମୋଦି କି ମୁଁ ଦେଇଦେବି।
ଏକ ପ୍ରକାର ଏ ଦେଶରେ ଏକ ପ୍ରକାର, ଏ ରାଜ୍ୟରେ ଏକ ପ୍ରକାର ବିଜେଡି ବିଜେପିର ମେଣ୍ଟ ସରକାର ଚାଲିଛି, ଅଘୋଷିତ ମେଣ୍ଟ ସରକାର ଚାଲିଛି। ଏବଂ ଯେତେବେଳେ 50 ପଇସା ୟୁପିଏ ସରକାରରେ ଡିଜେଲ ଦର ବଢୁଥିଲା, 50 ପଇସା ପେଟ୍ରୋଲ ଦର ବଢୁଥିଲା, ବିଜୁ ଜନତା ଦଳ ସାଇକେଲ ନେଇ ଶଗଡ଼ ରାଲି କରୁଥିଲା। ଆଜି କଣ ପରିସ୍ଥିତି ହେଇଛି? କାହିଁକି ବିଜୁ ଜନତା ଦଳ ନୀରବ? ବିଜୁ ଜନତା ଦଳ ଏଥିପାଇଁ ଦାୟୀ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଗରିବ ଲୋକଙ୍କ ତଣ୍ଟି ଚିପିବା ପାଇଁ, ଖାଉଟିଙ୍କ ତଣ୍ଟି ଚିପିବା ପାଇଁ ଏ ନିଷ୍ପତ୍ତି ନେଇଛି, ଯୋଉ ନିଷ୍ପତ୍ତିରେ ଆଜି 93 ଟଙ୍କା, ଆଜି ତାରିଖରେ 93 ଟଙ୍କା ପେଟ୍ରୋଲର ଦର, 90 ଟଙ୍କା ଡିଜେଲର ଦର। କେବେ ଆପଣମାନେ କାନରେ ଶୁଣିଥିଲେ? କେବେ ଭାରତବର୍ଷ ଲୋକମାନେ ଚିନ୍ତା କରିଥିଲେ? ଅଶୋଧିତ ତୈଳ ଦର କଣ ଅଛି? କିଛି କି ବିଚାର ନ କରି ଜବରଦସ୍ତ ଲୋକଙ୍କଠୁ ଯେମିତି ଆଦାୟ କରାଯାଏ, ଟିକସ ଆଦାୟ କରାଯାଏ, ସେଇଭଳି ଭାବରେ ଆଦାୟ କରୁଛି ନରେନ୍ଦ୍ର ମୋଦି। ଏବଂ ତାକୁ ପ୍ରତିବାଦ କରି ସାରା ଦେଶ, ସାରା ରାଜ୍ୟ ଆଜି ସମସ୍ତେ ସାଧାରଣ ଲୋକ ଉତ୍କ୍ଷିପ୍ତ ଅବସ୍ଥାରେ ଅଛନ୍ତି।